ଏ କଥାରେ ନାଇଁ, ଏ ରୋଗୀ ଖୋଜୁଥିଲା ବୈଦ ପାଣି ନା ବୈଦ କହିଲା ପିତୁରା।
କିଏ ତୁମେ?
କିଏ? ଏଇ, ତୁ ପରେ ଆଉ ବଜାନି ରେ, ମୋର ପଛଆଡୁ କଣ ଯାଉଛି ଏମିତି କୁଁ କୁଁ କଲେ।
ଗିଧିନୀ, ତୁମେ ଏଠୁ କଣ ପାଇଁ ଆସିଛ?
ଓ। ଆ କଣ ପାଇଁ? ଆରେ ଯୋଉଠି ଥିବ ଏ ଗାଡିଆ ଆଉ ନଳକୂଅ ଆଉ ଯୋଉଠି ଥିବ ଏ ଗାଈ ଗୋରୁ ବଳଦକୁ ଯୋଉଠି ଶୋଷ ଲାଗିଲା ହେଇଠିକି ଯିବେ ନା, ଆଉ କଣ ପାଣିଟା ତା ପାଖକୁ ଆସିବ?
ଯଥାଶୀଘ୍ର ଏ ଜାଗା ପରିତ୍ୟାଗ କରି ଚାଲିଯାଅ ଏଠାରୁ, ନଚେତ୍ ପରିଣାମଟା ଖୁବ ଭୟଙ୍କର ହେବ।
ମୁଁ ଜାଣିଛି ତତେ ଝାଡା ଲାଗିଲାଣି, ନହେଲେ ଏତେ ସ୍ପିଡି କହନ୍ତୁ କି ତୁ? ଆସୁନ ଆମେ ଟିକେ କଲିକତା ଆଡେ ଯାଆନ୍ତୁ। ହେଇ ପଦ୍ୟ ମୋର ମନେ ପଡିଯାଉଛି, ମୁଁ ଟିକେ ଦେଖିଥିଲି ଏଇ ନାଲିଆ ନାଲିଆ। ଆଲୋ କଲିକତା ତତେ ବୁଲେଇ ନେବି ମୋ ପ୍ରାଣ ସହି, ହାବୁଡ଼ା ପୋଲ ମୁଁ ଦେଖିଲେ ଗୋରି ଦେଖିବୁ। ଆଉ ବେଶୀ ଲେଟ୍ ହେଲାଣି, ଆଉ ଆଗକୁ ଯିବାନି। ରସଗୋଲା ଅଛି କଲିକତା ରସଗୋଲା ଯେ ଏରା ଥାଉ। ଆ ଇଏ ଭାରି ଇଚ୍ଛା ହେଲାଣି ସେ ନବା ପାଇଁ। ଆ ଆମେ ଯିବା।
ମୋ ପାଖକୁ ତୁମେ ଆସନି।
ନା, ଆଉ ମୁଁ କେତେ କଥା କାଟିଦେଲି। ଆ।
ଆରେ ଶଳା ଗିଧିଣୀ ଗୋସାଇଁ, ତୋର ସାହସ ହେଲା କିପରି ରାଜା କର୍ମା ଅପେକ୍ଷା ଦୁଃସ୍ୱପ୍ନ
ମହାପ୍ରଭୁ, ଆପଣ ତ କେତେବେଳେ କିଛି କରୁନା, ଏ ମୁଁ କଲା ବେଳକୁ ଆଉ କୋଉ ଶଳାଟା ନାହାନ୍ତି, ଆପଣ ଖାଲି ଆଉଛନ୍ତି। ହଉ ହେଲା, ଯଦି ଆପଣ ଆସିଲେଣି ଆପଣ ଏବେ ପ୍ରସାଦ ପାଆନ୍ତୁ, ମୁଁ ବୁଢା ଲୋକ, ମୁଁ କଣ ଯାଇଛି।
ଏ ରାଜା କନ୍ୟା ତ୍ରିସ୍ତୋରୀ।
ସେ ହଁ କରିଥିଲା, ହଁ କରିଥିଲା, ରାଜି ହେଇଯାଇଛି।
ଭଲ ଚାଲି ଆସ ଆମର ସଙ୍ଗ।
ମେଘ, ତୁ ହଉଛୁ ଗୋଟେ କୁକୁରଟା। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ବସେ ପାରୁନି ରାଜା ସିଂହରାସନରେ। ଆଉ ପବନ ନିଶ୍ଚୟ ରଖିପାରେ ନାହିଁ ଉଚ୍ଚ ରାସନ। ଆଉ ସ୍ୱଭାବ ମାତ୍ର ଦିବା ସ୍ୱପ୍ନ।
ଦିବା ସ୍ୱପ୍ନ ଭଲ ଭଲ, ଏଇଟା କଳ୍ପନା ମାତ୍ର, ମାତ୍ର। ମୁଁ ତତେ ଭଲରେ ବୁଝାଉଛି, ବୁଝାଉଛି। ଚାଲି ଆସ ମୋହର ସଙ୍ଗତେ ସଙ୍ଗତେ। ମୁଁ ଚାହେଁ ଦୁଇଟା ରାଜ୍ୟରେ ରାଜ ସିଂହାସନ।
ତୋର ଏଇ ସ୍ୱପ୍ନଟା ସ୍ୱପ୍ନ ହେଇ ରହିଯିବ।
ସ୍ୱପ୍ନଟା ସ୍ୱପ୍ନରେ ସ୍ୱପ୍ନ ଦେଖୁଛି କିଏ? ଆମ ପାଖରେ ରାଜା ଅଛି, ରାଜଗାଦି ଅଛି, ଏ ସପନ ଦେଖିବୁ ଆଉ କାହିଁକି ଦିନ 12ଟାରେ? ଆଉ ଆସେ ଖାଲି ନା, ଇଏ ରାଜସିଂହାସନରେ ବସିବେ ଆମ ମହାପ୍ରଭୁ, ତାଙ୍କ ଡାହାଣ ପଟ ପଛ ହଉ କି ନହେଲେ ବାଁ ପଟ ହଉ ଗୋଟେ ମାଇ ପିଲାଟେ ଦରକାର। ସେଇଟା ତୋ ତ ଭାରି ଆଗ୍ରହ। ଆ ଆଲୋ ଆସେ।
ଏ ରାଜକନ୍ୟା ତ୍ରିସ୍ତୋଇ, ଆଲୋ ତୁ କିଛି ବୁଝିପାରୁନାହିଁ ପିଲା, ପିଲା।
ଆଇ।
ତୁମ୍ଭ ଦୁଇଟା ରାଜ୍ୟର ରାଜ୍ୟଟାକୁ ଶାସନ କରିବି ମୁଁ। ହ୍ୟାଲୋ, ଚାଲି ଆସ ମୋହର ସଙ୍ଗ ସଙ୍ଗ। ଅରସରର ଚଣ୍ଡବର୍ମା କନ୍ୟା ରୂପବନ୍ୟା ତୋର ଜାଳି ଦେଲା, ରୂପବନ୍ୟା ତୋର ଜାଳି। ଚଣ୍ଡବର୍ମା କନ୍ୟା ରୂପକନ୍ୟା ତୋର ଜାଳି ଦେଲା, ରୂପକନ୍ୟା ତୋର।
ଯିବୁ? ଆଲୋ ଯାଉନୁ,
ଯା।
ଚାଲ।
ଆଲୋ ଦାଦା।
ଆବେ ଯା।
ଏ ମୂର୍ଖ ମେଘମଲ୍ଲାର, ଗୋଟାଏ ନିରୀହ ନାରୀକୁ କରୁ ଅତ୍ୟାଚାର, ତୋ ମୁଖକୁ ଲଜ୍ଜା ନାହିଁ ମୂର୍ଖ।
ଇଏ ତୁହି ମୂର୍ଖ, ମୋହର କାମ ଲିପ୍ତ ସାମାନ୍ୟରେ ବାଧା ଦେଲୁ ଆସିଲୁ।
ଏ ମୂର୍ଖ ମେଘମଲ୍ଲାର, ମୁଁ ମୃତ୍ୟୁ ବିଜୟୀ ନଚିକେତା ମୂର୍ଖ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ନଚିକେତା।
କଥନ କରିବି କ୍ଷମ, ଭୋଗିବୁ କଷଣ ତୁଟ, ଭୋଗିବୁ କଷଣ ତୁଟ, ମୂର୍ଖ ତୁ ହିଁ। ଦେଖିବି ଶକତି ତୋର ସମକକ୍ଷ ତୁଟ, ଦେଖିବି ଶକତି ତୋର ସମକକ୍ଷ ତୁଟ। ପୁଷ୍ଟିତ ମେଘଟା ତୁହି, ପୁଷ୍ଟିତ ମେଘଟା ତୁହି, ମୁଁ ହିଁ ନାଚି। ଏ ମୂର୍ଖ ମେଘମଲ୍ଲାର, ଯଦି ତୋର ବାହୁରେ ଶକ୍ତି ଅଛି ତାହେଲେ ନଚିକେତା ସହିତ ଯୁଦ୍ଧ କରିପାରେ।
ଏ ନଚିକେତା, ଆବେ ତୁ ଆସିଛୁ, ଭଲ କରିଛୁ ରେ। ଆରେ ନା, ତତେ ବଧ କରି ନିଶ୍ଚୟ ଛଡ଼ାଇ ନେବି ତୁମ୍ଭର ରାଜ ସିଂହାସନ। ଆଉ ଅଛି ଯଦି ବାହୁରେ ଶକତି, ଉଠାଅ ତୋହର। ଆରେ ଉଠା ବେ।
ତୁମେ ଠିକ ସମୟରେ ନ ଆସିଥିଲେ ଆଜି ମୋର କଣ ଯେ ସେ ଅବସ୍ଥା ହେଇଥାନ୍ତା।
ତୁମେ କିଛି ଚିନ୍ତା କରନି ଭାଉଜ, ଏ ନଚିକେତା ଥାଉ ଥାଉ ତୁମର କିଛି ଅବସ୍ଥା ହେବାକୁ ଦେବନି। କିନ୍ତୁ କାହିଁକି ଜାଣିଛ ଭାଉଜ?
କାହିଁକି?
ତୁମେ କେବେ ବି କହିବନି ତୁମେ ନିଜେ ଭାଙ୍ଗିଦେଲ ତୁମ ନିଜ ସଂସାର।
ନିଜେ ଭାଙ୍ଗିଦେଲ